ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଶିବାନୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଏଠି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, ଯାହାକି ହେଉଛି ମୋ ଫାଷ୍ଟ ଫ୍ଲାଇଟ୍ ଜର୍ଣ୍ଣି ଭୁବନେଶ୍ୱର ଟୁ ହାଇଦ୍ରାବାଦ, ଯେଉଁଟାକି ମୁଁ ବାହାଘର ପରେ ଯାଇଥିଲି। ତ ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। କିଛି ଭିଡ଼ିଓ ମୁଁ ବନେଇଥିଲି, ଯେଉଁଟାକି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେଲେ ମୋ ମନକୁ ଖୁସି ମିଳିଯିବ। କାରଣ ତ ଫ୍ଲାଇଟ୍ ଜର୍ଣ୍ଣି କରିବା କାହାର କାହାର ସ୍ୱପ୍ନ ନଥାଏ? ସମସ୍ତଙ୍କର ସ୍ୱପ୍ନ ଥାଏ। ତ ମୋର ବି ସେ ଭିତରୁ ଗୋଟେ ସ୍ୱପ୍ନ ଥିଲା, ମୁଁ କେମିତି ଫ୍ଲାଇଟ୍ ଜର୍ଣ୍ଣି କରିବି। ତ ମୋ ହଜବେଣ୍ଡ ଯିଏକି ମୋ ଏ ସ୍ୱପ୍ନଟାକୁ ପୂରଣ କରିଥିଲେ। ତ ଆମେ ଫ୍ଲାଇଟ୍ରେ ଫାଷ୍ଟ ଟାଇମ୍ କରିକିନା ଆମେ ଯାଇଥିଲୁ ଭୁବନେଶ୍ୱର ଟୁ ହାଇଦ୍ରାବାଦ। ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି, ଯେଉଁଟାକି ମୁଁ ଆପଣଙ୍କୁ ୟା ପରେ ସେୟାର କରିବି। ସେଠିକି ଯାଇକି ଆମେ ବୁଲାବୁଲି କରିଥିଲୁ। ବହୁତ ହି ବଢ଼ିଆ ଜାଗା, ଆପଣମାନେ ବି ଚାହିଁଲେ ବୁଲିପାରିବେ। ଆହୁରି ଗୋଟେ କଥା କହିବି, ରାମୋଜୀ ଫିଲ୍ମ ସିଟି ଯିବାଟା ବି ମୋର ଗୋଟେ ସ୍ୱପ୍ନ ଥିଲା, କାରଣ ଆଗରୁ ଟିଭିରେ ଯେତେବେଳେ ଦେଖାଏ ତ ସେ ଜାଗାଟା, ତ ଆଗରୁ ଯେତେବେଳେ ଦେଖାଏ ତ ସେ ଜାଗାଟା ମୋର ଭାରି ଇଚ୍ଛା ଥିଲା, ସେ ଜାଗାକୁ ମୁଁ କେମିତି ହେଲେ ଯାଆନ୍ତି କି। ତ ସେ ଜାଗାଟିକୁ ମୁଁ ଯାଇଥିଲି, ଯେଉଁଟାକି ମୁଁ ଏଇଟା ୟା ପର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ ଦେଖାଉଛି। ଆଉ ଏଠି ତ ଫ୍ଲାଇଟ୍ ଷ୍ଟାର୍ଟ ହେଇଗଲାଣି। ତ ବହୁତ ହି ନର୍ଭସନେସ୍ ମୋତେ ଲାଗୁଥିଲା ସେଠି ବସିବା ପରେ, କିନ୍ତୁ ସେତିକି ଏକ୍ସାଇଟମେଣ୍ଟ ବି ଲାଗୁଥିଲା ବସିକିନା ଫ୍ଲାଇଟ୍ରେ। ତ ବହୁତ ହି ଏକ୍ସାଇଟମେଣ୍ଟ ଜର୍ଣ୍ଣି ଥିଲା ମୋର। ତ ଭାବିଲି ଏଇ ଜିନିଷଟା କେମିତି ଆପଣମାନଙ୍କ ସହିତ ସେୟାର କରିବିନି? ତ ସେଇଟା ଆପଣମାନଙ୍କ ପାଇଁ ଅଳ୍ପ କିଛି ମୁଁ ସେୟାର କରିନେଇଛି। ଏଇଟା ହେଉଛି 4 ବର୍ଷ ତଳର ଭିଡ଼ିଓ, ଯେତେବେଳେ ମୁଁ ଯାଇଥିଲି ମୋ ହଜବେଣ୍ଡଙ୍କ ସହିତ ବୁଲିବା ପାଇଁ। ସେତେବେଳେ ପୁଅ ବି ହେଇନଥିଲା। ତ ସେତେବେଳେ ମୁଁ ଯାଇଥିଲି, ତ ସେଇଟା ଆପଣମାନଙ୍କ ପାଇଁ ଟିକେ ସୁଟିଂ କରିନେଇଛି। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମୋତେ ଯେତିକି ବି ଠିକ୍ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ପ୍ଲିଜ୍ ଏଇ ଭିଡ଼ିଓଟିକୁ ପ୍ଲିଜ୍ ମୋ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ କରିଦେବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ।
ଫ୍ରେଣ୍ଡସ୍, ଆପଣମାନେ ଏଠି ତ ଦେଖୁଛନ୍ତି ରାମୋଜୀ ଫିଲ୍ମ ସିଟି, ଯେଉଁଟାକି ୱାର୍ଲଡ଼ର ବିଗେଷ୍ଟ ଫିଲ୍ମ କ୍ୟାପିଟାଲ, ଯେଉଁଠିକି ବହୁତ ସାରା ଫିଲ୍ମ ଆପଣ ସୁଟିଂ ହେଇଥିବା ଦେଖିବେ। ତ ଏଠି ଆପଣଙ୍କର ବହୁତ ସାରା ହିନ୍ଦୀ ଫିଲ୍ମ ସୁଟିଂ ହେଇଛି। ତ ଏଇଠି ତା ନାଁ ଗୁଡ଼ା ତ ମୁଁ ମନେ ରଖିପାରିନି, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ବହୁତ ସାରା ଫିଲ୍ମ ଏଠି ସୁଟିଂ ହେଇଛି। ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଥିଲା ଏସବୁ ଜିନିଷକୁ ଦେଖିକିନା ଏକ୍ସପ୍ଲୋର୍ କରିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ସେତେବେଳେ ତ ମୁଁ ଏତେ ଏ ବିଷୟରେ, ବ୍ଲଗିଂ ବିଷୟରେ ଜାଣିନଥିଲି, ତ ମୁଁ କିଛି ସୁଟିଂ କରିପାରିଲିନି। ତ ଯାହା ଯେତିକି ପାରିଲି ସେତିକି ଆପଣଙ୍କ ପାଇଁ ସୁଟିଂ କରିନେଇଛି। ତ ଆପଣ ଭାବୁଛି ଦେଖିକି ଏନ୍ଜୟ କରିଥିବେ ନିଶ୍ଚୟ। ତ ଆଉ ଯେବେ ଯୁଆଡ଼େ ବୁଲିବାକୁ ଯିବି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ବହୁତ ବଢ଼ିଆ ଭିଡ଼ିଓ ବନେଇବି। ତ ନେକ୍ସଟରେ ବି ଆମର କିଛି ପ୍ରୋଗ୍ରାମ୍ ଅଛି ଗୋଟେ ଜାଗା ଯିବାର, ଆପଣମାନେ ଦେଖିପାରିବେ ବ୍ଲଗ୍ରେ। ତ ମୋ ବ୍ଲଗ୍କୁ ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି କେତେ ସାରା ସେଟ୍ ସବୁ। ତ ଏଠି ସବୁ ସୂର୍ଯ୍ୟବଂଶମ, ତ ବହୁତ ବହୁତ ଫିଲ୍ମ ଆପଣମାନେ ଏବେ ଯେଉଁ ଦେଖୁଛନ୍ତି, ତ ସେଗୁଡ଼ା ସବୁ ଏଇଠି ସୁଟିଂ ହେଇସାରିଛି, ତ ଆପଣମାନେ ଦେଖିଥିବେ। ତ ଏଠି ସବୁ ବଡ଼ ବଡ଼ ମଲ୍ ଆଉ କମ୍ପାନୀ ସବୁ ଏଇଠି ସୁଟିଂ କରାଯାଏ। ତ ଏଇଟା ତାର ସବୁ ସେଟ୍ ଗୁଡ଼ା। ତ ଏପଟେ ଦେଖନ୍ତୁ, ଏଇଠି ସୂର୍ଯ୍ୟବଂଶମ ସୁଟିଂ ହେଇଥିଲା, ତ ଏଇଠି ସେଇଟାର ସେଟ୍। ଆଉ ତ ଆଗକୁ ବହୁତ ବହୁତ ଅଛି ଯେଉଁଟାକି ମୁଁ ଜାଣିନି। ତେଲୁଗୁ ଫିଲ୍ମ ବି ସୁଟିଂ ଚାଲିଥିଲା ସେଠି ଆମେ ଯିବା ଟାଇମ୍ରେ। ସେଠି ବହୁତ ସାରା ଫିଲ୍ମ ତେଲୁଗୁର ସୁଟିଂ ଚାଲିଥିଲା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ସବୁ ଏୟାରପୋର୍ଟର ସୁଟିଂ ହୁଏ। ତ ଏଇଟା ଏୟାରପୋର୍ଟ ସେଠିକାର। ତ ଏଠି ଦେଖନ୍ତୁ କେତେ ମଜା ଲାଗିଲା। ତ ଦେଖନ୍ତୁ, ଏଠି ଏପଟେ ପଛପଟେ ଦେଖିଲା ବେଳକୁ ହସ୍ପିଟାଲ। ତ ଏମିତି ସାରା ସୁଟିଂ ସବୁ ହେଇଥାଏ ଆଗ ପଛ ହେଇକିରି। ତ ଆପଣମାନେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏଇ ଯେଉଁ ସୁଟିଂ ସେଟ୍କୁ ଆମେ ଆସିଲେ, ଏଠି ତ ଆପଣ ଦେଖିଥିବେ, ଏଇଟା ଅଲ୍ the best film ସବୁ ରୋହିତ ସେଟ୍ଟୀ ଅଧିକାଂଶ ଫିଲ୍ମ ସବୁ ଏଇଠି ସୁଟିଂ କରିଛନ୍ତି। ତ ଏଇଟା ସବୁ ଦେଖନ୍ତୁ, ସେଇ ସବୁ ସେଟ୍। ଆପଣଙ୍କର ସବୁ କଥା ମନେ ପଡ଼ିଯାଉଥିବ ତ ଏଇଟା ଦେଖିକି। ଏଇଠି all the best film shooting ହେଇଥିଲା, ଯେଉଁ କାର୍ନିଭାଲ ହେଇଥିଲା, ତ ଏଇଠି ସବୁ ସୁଟିଂ ସବୁ ହେଇଥିଲା। ଏଇଟା ସବୁ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ୟା ପରେ ଦେଖନ୍ତୁ, ଏଇଠି ହେଉଛି ସେଣ୍ଟ୍ରାଲ ଜେଲ୍ର ସୁଟିଂ ହୁଏ ସବୁ। ଜେଲ୍ ଯେଉଁ ସବୁ ଆପଣମାନେ ଦେଖୁଛନ୍ତି, ଯେଉଁଠି ସୁଟିଂ ହୁଏ, ତ ସେଗୁଡ଼ା ସବୁ ସେଣ୍ଟ୍ରାଲ ଜେଲ୍ ଭିତରେ ଆମେ ଏବେ ଏଣ୍ଟ୍ରି କରିବା। ତ ଦେଖନ୍ତୁ କେତେ ମଜା ଲାଗୁଛି ଏଠି। ତ ଏଇଠି କେତେ ସାରା ଫିଲ୍ମ ଆପଣ ଦେଖିଥିବେ ସୁଟିଂ ହେବାର। ତ ଦେଖନ୍ତୁ, ଏଇଟା ହେଉଛି ସେଣ୍ଟ୍ରାଲ ଜେଲ୍ ରାମୋଜୀ ଫିଲ୍ମ ସିଟିର, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣମାନେ ଦେଖିଥିବେ ତ ଏଇଟା ଜାଣିପାରୁଥିବେ କେଉଁଥିର ସୁଟିଂ ସେଟ୍। ଏଇଟା ହେଉଛି ବାହୁବଲୀର ସୁଟିଂ ସେଟ୍। ତ ଆପଣ ଦେଖନ୍ତୁ, ମୁଁ କିଛି ବେଶୀ କିଛି କରିପାରିନି, ତ ଯେତିକି ବି କରିଛି ଆପଣମାନେ ଦେଖିନିଅନ୍ତୁ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ thank you.
Thank you.